ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ଏନେଇ ନୀଳଗିରି ଯେଉଁ ଉପଖଣ୍ଡ ଚିକିତ୍ସାଳୟ ରହିଛି, ନାରୀ ଶକ୍ତିର ଯେଉଁ ଭଉଣୀମାନେ ରହିଲେ, ସେମାନେ ଆସିଛନ୍ତି ଏବଂ ଲୋକଙ୍କର ଯେଉଁ ନାରୀମାନଙ୍କର ଯେଉଁ ସମସ୍ୟା ରହିଛି, ବେଡ୍ ଟୁ ବେଡ୍ ଯାଇ ବୁଝୁଛନ୍ତି। ଏବଂ ଆମ ସହିତ ମଧ୍ୟ ଅଛନ୍ତି ନାରୀ ଶକ୍ତିର ଯିଏକି ସଭାପତି ରେଣୁ ବିଶ୍ୱାଳ। ତାଙ୍କ ସହିତ ସିଧାସଳଖ କଥା ହେବା, କ'ଣ କେମିତି କ'ଣ ରହିଛି, ପ୍ରୋଗ୍ରାମ କରୁଛନ୍ତି ଏବଂ ଲୋକଙ୍କ ପାଖକୁ ଯେଉଁ ୱାର୍ଡ଼କୁ ଯାଉଛନ୍ତି, କ'ଣ କହୁଛନ୍ତି। ଆସନ୍ତୁ, ସିଧାସଳଖ କଥା ହେବା। କ'ଣ କହିବେ ବାବା, ଆପଣ ଆଜି ଯେହେତୁ ଆସିଥିଲେ ଏବଂ ଯେଉଁ ମହିଳାମାନଙ୍କ ସମସ୍ୟା ବୁଝିଲେ, କ'ଣ କହିବେ ଏ ବିଷୟରେ ଏବଂ ଯେହେତୁ ମହିଳା ଦିବସ ମଧ୍ୟ ରହିଛି ଆନ୍ତର୍ଜାତିକ?
ପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆମର ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ମା ଭଉଣୀମାନଙ୍କୁ। ଆଜି ବହୁତ ଲୋକ ବହୁତ ଜାଗାରେ ବହୁତ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ କରନ୍ତି, କିନ୍ତୁ ଯେହେତୁ ମୁଁ ମୋର ନାରୀ ଶକ୍ତିର ଭଉଣୀମାନେ, ଏପଟେ ଟିକେ ଦେଖାନ୍ତୁ କ୍ୟାମେରା, ନାରୀ ଶକ୍ତିର ଭଉଣୀମାନେ ଆମର ସବୁ ଯେଉଁମାନେ ଅଛନ୍ତି, ସେମାନଙ୍କୁ ନେଇକି ମୁଁ କହିଲି ଆମେ କ'ଣ ପ୍ରୋଗ୍ରାମ କରିବା। ନିଜେ ତ କେକ୍ କାଟିକି ସମସ୍ତେ ମୌଜ ମଜଲିସ୍ କରିଥିଲେ, ସେଇ ଘଣ୍ଟାଏ 2 ଘଣ୍ଟାରେ ସରିଯାଇଥାନ୍ତା। ଆମେ ସବୁ ଫାଇନାଲ୍ କଲୁ କି ଆଜି ନୀଳଗିରି ବଡ଼ ଡାକ୍ତରଖାନାକୁ ଯିବା, ସମସ୍ତଙ୍କ ପାଖକୁ ଯିବା, ଫଳ ବଣ୍ଟନ କରିବା ଆଉ ରୋଗୀମାନଙ୍କର କିଛି ସୁଖ ଦୁଃଖ ପଚାରିକି ବୁଝିକି ଆସିବା।
ଆଜି କେବଳ ନୀଳଗିରିରେ ଆପଣମାନଙ୍କ ପ୍ରୋଗ୍ରାମ ଅଛି ନା ବାଲେଶ୍ୱର ଆଉ କେଉଁଠି ପ୍ରୋଗ୍ରାମ ଆପଣମାନେ କରିଛନ୍ତି?
ନୀଳଗିରିରେ ତ ପ୍ରୋଗ୍ରାମ ସରିଲା। ଆମ ଗାଁ ପାଖାପାଖି ବି ପ୍ରୋଗ୍ରାମ ଅଛି, ସେଗୁଡ଼ା ଟିକେ ଆମେ ଯିବୁ। ଆଉ ତା ଛଡ଼ା ବାଲେଶ୍ୱରରେ ଗୋଟେ ଆଜି ଜାଗାରେ ଗେଷ୍ଟ ମୁଁ ହେଇଛି, ଯେଉଁଥିରେ କି ଆମର ଭଉଣୀମାନେ ବି ଯିବେ, ମୁଁ ବି ଯିବି। ସେଇଟା ହେଲା ସବୁଠୁ ବଡ଼ ପ୍ରୋଗ୍ରାମ।
ତ ଏଇ ଯେଉଁ ମହିଳା ଦିବସ, ଆନ୍ତର୍ଜାତିକ ମହିଳା ଦିବସ କାହିଁକି ପାଳନ କରାଯାଉଛି?
ନାରୀ ଆଜି ବହୁତ ଆଗରେ ଅଛି, କିନ୍ତୁ ସବୁବେଳେ ନାରୀକି ସବୁବେଳେ କହୁଛନ୍ତି ଯେ ଅବଳା, ଦୁର୍ବଳା ବୋଲି। କିନ୍ତୁ ଲୋକ ଜାଣିବା କଥା, ଏଇ ନାରୀ ଯେଉଁମାନେ କି ସେ ମା ପେଟରୁ ଯିଏ ଜନ୍ମ ହେଇଛନ୍ତି, ପୁଣି ସ୍ତ୍ରୀ ତାଙ୍କର ହେଉଛନ୍ତି, ତାଙ୍କର ଝିଅ ହେଉଛନ୍ତି। ମୁଁ ପୁରୁଷଙ୍କର କଥା କହୁଛି। ସେଇମାନେ ଭଲ କି ଜାଣିବା କଥା ଯେ ନାରୀ ବିନା କୌଣସି କାମ ସମ୍ପୂର୍ଣ୍ଣ ହେଇପାରିବନି ଆଉ ନାରୀ ହିଁ ସର୍ବଶକ୍ତିମାନ। ଆଜି ନାରୀ ଶକ୍ତି ସମସ୍ତଙ୍କ ପାଖରେ ଅଛି, ତାକୁ ଯେଉଁ ଅବହେଳା କରାଯାଉଛି, ସେଇଟା ମୋର ଦୁଃଖ। ଅବହେଳା ନ କରାଯାଉ, ସେଥିପାଇଁ ଆମ ନାରୀ ଶକ୍ତିର ଗୋଟେ ଦୃଢ଼ ସଂଗଠନ ଆମ ପାଖରେ ଅଛି।
ନାରୀ ଶକ୍ତିର ଯିଏକି ସଭାପତି ଅଛନ୍ତି ରେଣୁ ଅପାଙ୍କ ମୁହଁରୁ କି ସେ ଆଜି ବି ନାରୀମାନେ ଅବହେଳିତ ହେଇ ଅଛନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟ ହେଲା ନାରୀମାନଙ୍କୁ ନ୍ୟାୟ ଦେବା। ଏବଂ ଯେମିତି ସେ କହିଲେ କି ୱାର୍ଡ଼କୁ ଯାଇକି ନାରୀମାନଙ୍କ ସହିତ କଥା ହେଉଥିଲେ ଏବଂ ଆପଣମାନେ ମଧ୍ୟ ଭିଡ଼ିଓରେ ଦେଖୁଥିବେ କି ସେ କେତେ ନାରୀମାନଙ୍କୁ ଭଲ ପାଆନ୍ତି ଏବଂ ଲୋକ ନାରୀଙ୍କର ଯେଉଁ ସମସ୍ୟା ରହିଛି, ତାକୁ ସେ ଦୂର କରିବା ପାଇଁ ଚେଷ୍ଟା କରୁଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।